ସବକେ ମୋର ଜୁହାର। ଆଜିର ଛୋଟିଆ ଭିଡିଓ ଥି ତୁମକେ ମନକେ ସ୍ୱାଗତ କରୁଛେ। ମୁଇଁ ତ ନୂଆ ନୂଆ ଭିଡିଓ ବନଉଛେ। ଯଦି ଭଲ ଲାଗବା ଭିଡିଓଟା ହେଲେ ଲାଇକ୍ କରବ, ସବସ୍କ୍ରାଇବ କରବ, କମେଣ୍ଟ କରବ ଆଉ ଭିଡିଓ କେ ମୁନୁ ସେ ଯାକର ଦେଖବାର ଲାଗି ନି ଭୁଲବ। ବେଲବୁଡ଼ା ଆମେ ମାର୍କେଟ ଯାଇଥିନୁ, ସେନୁ ଆମେ ଚିକେନ ନେଇକରି ଆସିଛୁ। ଚିକେନଟା ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହେବା। ଚଲ ଦେଖାବି ପୁରା କେନ୍ତା ମୁଇଁ ରାନ୍ଧବି। ଏଇଟା ମୁଇଁ ଚିକେନ ଧରିଛେ, ଏଠି ହଳଦୀ ସାଇନ୍ ଦେଇଛେ। ଆଉ ଏখান ଯାଇକରି ଟିକେ ଗ୍ୟାସ ତି ମଢେଇକରି ଟିକେ ଫ୍ରାଏ କରିଦେମା ଚିକେନ କେ, ଆଉ ତାର ବାଦ ମସଲା କଷିକରି ତାର ରେସିପିଟା ବନାମା। ଟିକେ ଫ୍ରାଏ କରିଦଉଁ। ଦେଖିପାରୁଥିବ, ଏଟା ଗ୍ୟାସ ଜାଲି ଜଲିଗଲା ଆମର ଗ୍ୟାସ। କଢ଼େଇ ମଢେଇ ଦେଲି ଆଉ ଚିକେନ କେ ଟିକେ ଫ୍ରାଏ କରିକିରି ଅଲଗେଇ ଦେମା, ତାର ବାଦ ମସଲା କଷମା।
ବୋଲେ କାଁ ତେଲ ଥି ରନ୍ଧା ବଢା କରବ?
ଜାନିଛେ, ଛୋଟିଆ ସୋରିଷ ତେଲ ଦେବା ଗୋଟେ।
ମାନେ
ଦେଖିପାରୁଥିବ, ଛୋଟିଆଟା ପୁରା, ବଡ଼ଟା ନା।
ସବୁଦିନ ବାଗି ଯେନ୍ତା ରିଫାଇନ ତେଲ ଥି ରନ୍ଧା ବଢା ହେସି, ଆଜ୍ ସୋରିଷ ତେଲ ଥି ରନ୍ଧା ବଢା ହେବା, ମାନେ ଚିକେନ ଟା ଖାଲି।
ହୁଁ, ଟିକେ ସୋରିଷ ତେଲ ଥି ରାନ୍ଧିଲେ ଚିକେନ ର ଟେଷ୍ଟ ଟା ବଢି ଯାଇସି ନା।
ଟେଷ୍ଟ ଟା ବଢି ଯାଇସି, ସ୍ୱାଦ ଲାଗ୍ସି।
ହଁ, ଏଟା ବି ମସଲାଟା ଅଧା କରିଦେଇଛେ। ଏଟା ପିଆଜ, ଲେସୁନ, ଅଦା ଦେଇ ଦେଇଛେ। ବାକି ଜିରା ନିହାତି ଜିରା ଦେବାର ଅଛି, ଅଧା କରିଦେଇଛେ। ଟିକେ ପହଲେ ଚିକେନ କେ ଫ୍ରାଏ କରିଦଉ, ତାର ବାଦ ପଛେ ମସଲା ପିସମା। ଯେ ଗୋଟେ ଭୁଲ ହେଇଯାଉଛି।
କାଣା ଭୁଲ ହେଇଯାଇଛି?
ଏଇ ମୁଇଁ କେତେ ଖନ ଏଇ ଡବା କେ ଖୋଲୁଛେ ନା ଯେ ଖୋଲି ନି ପାରବାର।
ନି ପାରବାର?
ନି ପାରବାର, ନି ଜାନବାର କି କେନ୍ତା ଯେ କି ଜାନିଛି।
ଆଜ୍ଞା ମ୍ୟାଡମ, ଇଆଡ଼େ ଦଉନ୍।
ଯେ କେନ୍ତା କେନ୍ତା କରି ଖୋଲିଦେଲି ଆଉ ପଛେ ଏଇଟା ଫେର ଲଗେଇ ହେବା କି ନି କହି ନି ପାରେ। ହଁ, ହେଇଗଲା, ଜାଣିଦେଲି, ପୁରାପୁରି ଜାଣିଦେଲି। ଦେଖ, ମୁଇଁ ସେ ଗାଡି ଥି ବସିଥିଲି ବେଲେ ଏଟା କେନ୍ତା ଖୁଲସନ୍ ଖୁଲସନ୍ କରିକି ଏନ୍ତା ଏନ୍ତା କେନ୍ତା ଏନ୍ତା କରୁଥିଲି ଯେ ନି ଜାନୁଥିଲି, ଏଖେନ୍ ଜାଣିଦେଲି।
ମାନେ ଜଣା ପଡିଗଲା।
ହୁଁ, ଭଲ ମହକୁଛେ ସୋରିଷ ତେଲ।
କାଁ ବ୍ରାଣ୍ଡ କାଁ ଦେଖ। ବ୍ରାଣ୍ଡ।
ଧନୁଷର ଏକା କହୁଥିଲି ନ ଦେଲା ତ ସୋରିଷ ତେଲ ଗୋଟେ ଦିଅ କହିଲି ବେଲେ କାଇଁ ବାପୁ ଲେଖା ଅଛି ଯେ ଏଇଟା ବାପୁ କେନ୍ତା ନି, ଭଲ ସେଣ୍ଟ ହଉଛି।
ବଢିଆ ବଢିଆ, ଠିକ ଅଛି। ଏକ ନମ୍ବର ଶୁଙ୍ଘି ଦେଖିଲି ତ ବଢିଆ ମହକୁଛେ, ସୋରିଷ ତେଲ ଲାଗୁଛି।
ଗୋଟେ ଗୋଟେ ତେଲଟା ଭଲ ନି ଥାଏ ନା, ଗୋଟେ କେନ୍ତା ଗୋଟେ ଜଡ଼ା ତେଲ ଲେଖେ ମହକୁଥିସି ତେଲଟା। ଦେଇଦଉଁ, ତେଲ ଟିକେ ଦେଇଦଉଁ ଏଖେନ୍। କମ ଦେଇଥାଉଁ, କମ ଦେଇଥାଉଁ ତେଲ କେନ୍ତା ତ ହେବା, ଲଗେଇ ଦଉଁ, ଟିକେ ଫ୍ରାଏ କରିଦେମା।
ହଁ, ବେଶୀ ନି। ଏଇଟା ଆମର ଟର୍କୁ ଏ ଦେଖ। କାଣା କହୁଛୁ କାଁ ବାବୁ କହ ତ? ଇ ମାଂସକେ ଦେଇଦେମା ଏଥି। କେନ୍ଥି?
ତେଲ ଗରମ ହେଇଗଲା, ଏଖେନ୍ ଚିକେନ କେ ଟିକେ ଦେଇଦଉଁ। ପାରୁଥିବ ଛିଟକିଗଲା ତେଲ।
ଏଟା କଢ଼େଇ ଦେଇକିରି ତାକେ ହାଲକା ହାଲକା ମାନେ ଭାଜି ଦିଆଦେବା ତ? ହେଁ?
ହଁ, ଟିକେ ଫ୍ରାଏ କରିକିରି ଅଲଗେଇ ଦେମା।
ହଁ।
ଦେଖିପାରୁଥିବ ଚିକେନ।
ଚିକେନ କେ ଯେନ୍ ଫ୍ରାଏ କରୁଛି, ହାଲକା ହାଲକା ଫ୍ରାଏ କରି ଦିଆ ହଉଛି। ଏଟାକେ ଫ୍ରାଏ ନି କରିକିରି ଆମେ ରାନ୍ଧସୁଁ, କିନ୍ତୁ ମାନେ ଘଣ୍ଟେ 1.5 ଘଣ୍ଟା କେତେ ହଉଛି ତାକେ ଆନିକିରି ହଳଦୀ ସାନିକିରି ରଖା ହେଇଥାଏ, ତ ସେଥିଲାଗି ତାକେ ଟିକେ ହାଲକା ହାଲକା କରି ଫ୍ରାଏ କରି ଦିଆ ହଉଛି। ବଢିଆ ବଟର ବନାବୁ ତ ପୁରା।
ହୁଁ, ଭଲ ହେବା ପୁରା। ପୁରା ଦେଶୀ ଷ୍ଟାଇଲ ଥି ରାନ୍ଧମା, ଦେଶୀ ଷ୍ଟାଇଲ ଥି ରାନ୍ଧମା, ଖାଇମା। ଏଟା 2-3 ମିନିଟ ଲାଗି ଟିକେ ଢାପିକିରି ରଖିଦଉ ଯେ ଚିକେନ ଟା ସିଝବା, ଭଲସେ ହେବା। ଢାପି ଦଉ, ଢାପି ଦଉ ଟିକେ ବେଲ ଲାଗି, ସିଝି ଯିବା ଢାପି ଦେଲେ। ଏଟା ମସଲା ପିସି ଦଉଛେ ଗ୍ରାଇଣ୍ଡର ରେ, ଦେଖି ଦଉ ଟିକେ ମସଲା କେ। ହଁ, ଦେଖି ପାରୁଥିବା, ଏଇଟା ଚିକେନ ଫ୍ରାଏ ହେଇଗଲା। ଏଇଟା ଏଖେନ୍ ଅଲଗେଇ ଦେମା ଆଉ ମସଲା କଷମା।
ପୁରା ଟାଇଟ କରିକିରି ଫ୍ରାଏ ନି କରି ତ?
ଟାଇଟ କରିକିରି ନିନ।
ଟାଇଟ କରିକିରି ଫ୍ରାଏ କରିଦେଲେ ଟିକେ ମଜା ନି ଆସେ।
ହୁଁ, ହେଥିଲାଗି ତ ହଲକା ହଲକା ଫ୍ରାଏ କରଲା ଅଛି।
ଭେରି ଗୁଡ, ଏକ ନମ୍ବର ପୁରା। ଏଟା ତ ଯେନ୍ତା ଦିଶୁଛେ ଯେ ଏଖେନ୍ ଖାଇ ଖୁଆ ଦେତି ବଲି ଲାଗଲା ନା ମତେ।
ଯେନ୍ ଚିକେନ କେ ଫ୍ରାଏ କରିଥିଲା ନା, ସେ ତେଲଟା ଅଛି ଟିକେ ବାଗିର, ହେଲେ ବି ଆଉ ତେଲ ଟିକେ ଦେଇ ଲାଗବା, ଦେଇଦଉ ଆଉ ତେଲ।
ହେଇଗଲା, ହେତେ ତେଲ ଦଉଁ। ଏବେ ଚିକେନ ଲାଗି ଏଖେନ୍ ମସଲା କଷମା ବେଲେ ପିଆଜ କାଟିକିରି ଏଇଟା ରଖିଛେ।
ମାନେ ମସଲା କଷବାର ବେଲେ, ଓ ହଁ, ଖାଇମା ଖାଇମା। ତାର ଆଗନୁ ପିଆଜ ଟିକେ ଦେଇକିରି ପିଆଜ ଟିକେ ଫ୍ରାଏ କର୍ମା।
ହଁ, ପିଆଜ, କାଟଲା ପିଆଜ ଦେଇକିରି ଫ୍ରାଏ କଲେ ଭଲ ଲାଗ୍ସି ନା।
ଠିକ ଅଛି, ଦେ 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 ଦେ।
ଗରମ ହେଲାନ କି ନିହା ଟିକେ ଦେଖିଦଉଁ।
ଗରମ ନିହା ହୁଏ ପ୍ରାୟ ହେନ୍ତା। ଦେ ଦେ, ହେଇଗଲା, ଦେ ଦେ, ହେଇଗଲା।
ପିଆଜ ଏଇଟା ପଡଲା, ଏଖେନ୍ ପିଆଜ କେ ଫ୍ରାଏ କରିଦେମା।
ଏଟା ପିଆଜ ଟିକେ ଲାଲ ଲାଲ ହେବା ଯାକ ଭାଜି ଲାଗବା ନା?
ଟିକେ ହଁ, ଟିକେ ଲାଲ ହେବା ଯାକର।
ଲାଲ ହେବା ଯାକ। ମାନେ ପିଆଜର କଲର ଚେଞ୍ଜ ହେବା ଯାକ ତାକେ ଟିକେ ଭାଜି ଲାଗବା।
କଲର ଚେଞ୍ଜ ହେବା ଯାକ ଭାଜମା। ହଁ, ଦେଖି ପାରୁଥିବ ପିଆଜର କଲରଟା ଚେଞ୍ଜ ହେଇଗଲାନ। ଏଖେନ୍ ଯେନ୍ ମସଲା ବାଟିକିରି ରଖିଛେ ସେ ମସଲାକେ ଦେଇ ଦଉଛେ। ଦେଇଦଉଁ ଟିକେ, ଭିତରେ ଅଛି ନା ମସଲାଟା, ଧୋଇକିରି ଟିକେ ଡବାଥିରେ ମସଲାକେ ଦେଇଦେମା। ଟିକେ ଦେଖି ପାରୁଥିବ ଡବାଥି ଲଟକିଛେ, ପାଣି ଟିକେ ଦେଇଦଉଁ। ହଁ, ଟିକେ ବାଗିର ପାଣି ଦେଇକିରି ଫେର ମସଲାକେ ଦେଇଦଉଁ ଆଉ ଟିକେ ଘାଣ୍ଟି ଦଉଁ, ମିଶବା। ଏଖେନ୍ ଯେନ୍ ଆଉ ପାଉଡର ମସଲା ମାନେ ଦେବାର ଅଛି ସେଗୁଡାକେ ଦେଇଦଉଁ।
କାଇଟା ହଳଦୀ?
ଏଇଟା ପଡଲା ହଳଦୀ, ଲାଗବା ଲେଖେ ହଳଦୀ ଦେଇଦଉଁ। ପଡଲା ହଳଦୀ, ଏଇଟା ପଡଲା କଲର। ଦେଖିପାରୁଥିବ ଏଇଟା ଯେନ୍ ଲାଲ କଲର ଆଇବାର ଲାଗି ଦିଆ ହଉଛି କଲର।
ଏଟା କାଣା?
ଏଟା ହଉଛି ଦେଖିପାରୁଥିବ ଗରମ ମସଲା। ଗରମ ମସଲା ଟିକେ କାଟି ଦଉଁ ଗରମ ମସଲାକେ। ପଡଲା। ଏଖେନ୍ ଏଥି ଦେମା ଗରମ ମସଲା, ଅଧା ଦଉଁ, ଅଧା ରଖିଦଉଁ। ଏବେ ସବୁକେ ଏଖେନ୍ ମିଶେଇ ଦଉଁ। ଗରମ ମସଲା, ହଳଦୀ, କଲର ଦେଖିପାରୁଥିବ ମିଶିଗଲା ସବୁ। ଏଖେନ୍ ଦେମା ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଏଖେନ୍ ନୁନ୍ ଦେଇଛେ ମାନେ ଘାଣ୍ଟି ଦଉଁ ଟିକେ, ମିଶେଇ ଦଉଁ ମସଲାକେ। ନୁନ୍ ଦେଲେ ମସଲା ଥି ଜଲ୍ଦି ମସଲାଟା ଭାଜି ହେସି କହେସନ୍। ଦେଇଦଉଁ ଆଉ ଘାଣ୍ଟି ଦଉଁ।
ଏଟା ତ ଏଖେନ୍ ଦେବାର ନି ନା?
ଏଟା ଏଖେନ୍ ଦେବାର ନି ନ, ମସଲାଟା କଷି ହେବା ଏଖେନ୍। ହେଲେ ଏଖେନ୍ ଦେଇଦେଲି ଆଉ ଟିକେ କିଛି ଟାଇମ ଲାଗି, ମାନେ 2-3 ମିନିଟ ଲାଗି ଟିକେ ମସଲାକେ ଖାପି ଦଉ ଯେ ଠିକ ସେ ଭଲସେ ହେବା, ମସଲାଟା କଷି ହେବା।
କିଛି ଟାଇମ ମାନେ?
ସେଥିଲାଗି ଏଇଟାକେ ଖାପି ଦଉଛି। ଦେଖି ପାରୁଥିବ ମସଲାଟା କଷି ହେଇଗଲାନ, ଏଖେନ୍ ଚିକେନ କେ ଦେଇଦେମା। ପୁରା ଦେଖୁଛ ମସଲାର କଲର ଚେଞ୍ଜ ହେଇଗଲା, କଷି ପୁରା ହେଇଗଲା ମସଲାଟା, ରେଡି ହେଇଗଲା ମସଲା ଆମର। ଏଖେନ୍ ଇଥି ଯିବା ଚିକେନ। ଚିକେନ ଦେଇଦେଲି, ଟିକେ ଘାଣ୍ଟି ଦଉଁ ମସଲା ସଙ୍ଗେ। ଚିକେନ କେ ଘାଣ୍ଟି ସାରିଦେଲି ଆଉ ଏଖେନ୍ ଫେର ମସଲା ସଙ୍ଗେ ଟିକେ କଷି ହେବା ବେଲେ ଫେର ଖାପି ଦଉଁ। ଦେଖି ପାରୁଥିବ ଚିକେନ ତ ଆମର ମସଲା ସଙ୍ଗେ କଷି ହେଇଗଲାନ, ରେଡି ହେଇଗଲାନ ଚିକେନ। ଦେଖି ପାରୁଥିବ ପୁରା ବଢିଆ କଷି ହେଇଛେ, ତାର ଲୁକ୍ ଟା ବି ଭଲ ଦିଶୁଛେ। ଏଖେନ୍ ପିସେ ଦୁଇ ପିସ୍ ଟିକେ ବହରେକି ଟେଷ୍ଟ କର୍ମା, ଆଉ ସେନୁ ଆମେ ତ ଭାତ ସଙ୍ଗେ ଖାଇବାର ଅଛି ନା ବୋଲେ ଟିକେ ଝୋଲ କରି ଲାଗବା, ପାନି ଦେଇଦେମା ସେନୁ। ଦେଖୁন, ଦୁଇ ତିନି ପିସ୍ ଟିକେ ବହରଉଁ, ଟେଷ୍ଟ କର୍ମା ଭଲ ହେଇଛେ କି ନି ହେଇ ଚିକେନ ର ଟେଷ୍ଟ ଟା। ଏତ୍କି ବହରଉଁ, ଟିକେ ଟିକେ ଟେଷ୍ଟ କରିଦେମା। ଆଉ ଏଖେନ୍ ଏଠି ଯିବା ପାଣି। ଭାତ ସାଙ୍ଗେ ଖାଇଲେ ତ ନିହାତି ଟିକେ ଝୋଲ ଦରକାର ନା, ବେଲେ ଏବେ ଏଖେନ୍ ଝୋଲ ପାଣି ଟିକେ ଦେଇଦଉଁ। ଏଟା ଫେର ଡବକବା ହେଲେ ଉତରେଇକିରି ଭାତ ଖାଏମା। ପାଣି ଦେଲା ବାଦ ଖାପନି ଏଖେନ୍ ତାର ଖାପି ଦଉଁ ତ ହେବା। ଆର୍ ବାବୁକେ ଶୋଷ ଲାଗିଗଲା ବେଲେ ପାଏନ୍ ପିଉଛେ ଏଦେ ଆମର ବାବୁ, ନାଚୁଥିଲା ଆମର ବାବୁ। ଦେଖିପାରୁଥିବ ଚିକେନ କେ ଏଖେନ୍ ଟେଷ୍ଟ କର୍ମା କେନ୍ତା ହେଇଛି ଯେ। ଗରମ ଅଛି। ଆସ ଖାଇମା ଚିକେନ, ଭାତ ଆଉ ଚିକେନ ଖାଇମା।
ବାବୁ, ବଡ଼କା ପିସ୍ ଗୁଟେ ଧର, କାଁ ଦେଖିଲୁ?
ବଡ଼କା ପିସ୍ ମୁହେଁ ଆଦେ ବଡ଼କା ପିସ୍। ଭଲ ଅଛି, ପୁରା ଏକ ନମ୍ବର ଲାଗୁଛେ।
ବାବୁକେ ଟିକେ ଦେଇଦେ।
ଦଉଛେଁ ଦଉଛେଁ, ଗରମ ଅଛି।
ଅଛି, ସେଥିରେ ଶୁଖିଲା କରି ଦେଇଦେ ତାହାକେ ଟିକେ ଆଉ।
ବହୁତ ଗରମ ଅଛି, ମୁଇଁ ତ ନି ପାରବାର ଖାଇ।
କେନ୍ତା କରିছে ଏଇଟା ମୁହଁକେ ଦେଖ, ହନୁମାନ ବାଗି ହେଇଗଲା ନା।
ଦେଖିପାରୁଥିବ ଖାଇବା ଲାଗି କେନ୍ତା ଚିକେନ ହଉଛି ଯେ।
ଦେ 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 ହେନ୍ତା।
ହଁ, କହିଦେ ବାବୁ ଟିକେ କେନ୍ତା ହେଇଛି କହିଦେ।
ଦିଅ ବୋ, ମତେ ଟିକେ ଦିଅ, ଆନ ନେବି କି?
ନିଅ, ଗରମ ଅଛି, ତମେ ଟେଷ୍ଟ କର କେନ୍ତା ଲାଗୁଛେ ଯେ। ଆଉ ଟିକେ କହ, ମୁଇଁ ରାନ୍ଧିଛେଁ ଯେ ଭଲ ରାନ୍ଧି ଜାନିଛେଁ କି ନି ଜାନି ଯେ ଟିକେ କହ।
ଏକ ନମ୍ବର। ଖାଲି ଏତ୍କି ଗୋଟେ ଜିନିଷ, ମୁଇଁ ଟିକେ ଟିକେ ମର୍ଚି ଖାଏସି ନି ବୋଇଲେ ମତେ ମର୍ଚି ଟିକେ ଦରକାର ଆକ୍ଚୁଆଲି। ବୋଇଲେ ତୁମେ ଦୁଇଟା ତ ପୁରା ସାଦା, କାଁ କର୍ମା ପଛେ ହଁ, ପଛେ ଲଗେଇକିରି ହେଲେ ଖାଇମା, ଆଉ କାଁ କର୍ମା। ଆଜ୍ଞା ଆଜ୍ଞା, ତୁମେ ଭଲ ଅଛି।
କହିଦେ।
କେନ୍ତା ଅଛ କହିବ?
ଆଉ ଆଦର୍ଶ ବାବୁ।
ଆଦର୍ଶ ବାବୁ।
ଆସ ଚିକେନ ଖାଇମା।
ଆସ ଚିକେନ ଖାଇମା।
ଆସ, ତୋର ଝିଅକେ କହିଦେ, ସେ ଚମ୍ପୁ ବ୍ଲକ ଝିଅକେ, ଝିଅ ଆସ ଚିକେନ ଖାଇମା କହିଦେ।
ଝିଅ ଆସ ଚିକେନ ଖାଇମା।
ଶୁନି ପାରୁଛ ତ ଚମ୍ପୁ ବ୍ଲକ?
ଶୁନି ପାରୁଛ ତ?
ତମକେ ଝିଅ କହୁଛେ ଆଉ ଆସ ଚିକେନ ଖାଇମା କହିକରି ଡାକୁଛେ, ଆସ ଖାଇମା ଚିକେନ।
ଚିକେନ ଖାଇବାର ଲାଗି ଡାକୁଛି।
ଆସ କହିଦେ।
ଆସ। ବାବୁ ଟିକେ ଶିକାର ଖାଉଛେ କହିଦେ।
ବାବୁ ଟିକେ ଶିକାର ଖାଉଛେ କହିଦେ।
ଆସ ଆସ।
ବାବୁ ଟିକେ ଶିକାର ଖାଉଛେ ପରେ ଦେଖ।
ଦେଖି ପାରୁଥିବ, ଆମେ ଯେନ୍ ଚିକେନ ରାନ୍ଧଲା, ଚିକେନ ଟା ରେଡି ହେଇଯାଇଛେ। ଟିକେ ମିଟ୍ ମସଲା ଦେଇ ଦଉଛେ, ଏଭରେଷ୍ଟ ମିଟ୍ ମସଲା। ଆଉ ଟିକେ ଦେଇଦଉଁ ଗରମ ମସଲା। ରେଡି ହେଇଗଲା। ଏଖେନ୍ ଦେଇଦେମା ଧନିଆ ପତ୍ର ଟିକେ କାଟିକିରି ରଖିଛେ ଏବେ। ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଟିକେ ଝାଉଁଲି ଯାଇଛେ, ଚଲବା। ଗ୍ୟାସ୍ ବନ୍ଦ କରିଦେଲି। ଆଜିର ଭିଡିଓ ଥି ଏତ୍କି ନ। ଯଦି ତୁମକେ ମନକେ ଭଲ ଲାଗିଥିବା ଭିଡିଓଟା ହେଲେ ନିହାତି ଭାବେ ଗୋଟେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ କରବେ ଆଉ ଭିଡିଓ କେ ମୂଳ ଶେଷ ଯାକର ଦେଖିବେ। ଆଉ ଭେଟ ପଡମା ଆଉ ଗୋଟେ ସୁନ୍ଦର ଭିଡିଓ ଥି। ରହୁଛେ, ଜୁହାର, ବାଏ ବାଏ।